ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଶ୍ୱିନୀ ଏବଂ ପ୍ରେରଣା। ଓଡ଼ିଆ ସିରିଏଲ୍ ଏବଂ ଚଳଚ୍ଚିତ୍ର ଜଗତରେ ନିଜର ଦକ୍ଷତା ପ୍ରଦର୍ଶନ କରିସାରିଛନ୍ତି ଏହି ଦୁଇ ଅଭିନେତା ଏବଂ ଅଭିନେତ୍ରୀ। ତେବେ ଶାଶୁଘରେ ପ୍ରଥମ ଦିନ କେମିତି କାଟିଛନ୍ତି ପ୍ରେରଣା, ଜାଣିବାକୁ ହେଲେ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ପ୍ରେରଣା ଏବେ ଅଶ୍ୱିନୀଙ୍କ ଘରେ ଅଛନ୍ତି ଏବଂ ଅଶ୍ୱିନୀଙ୍କୁ ବିବାହ କରିସାରିଲା ପରେ ଏବେ ବେଶ ମଜାମସ୍ତି କରୁଥିବାର ନଣନ୍ଦମାନଙ୍କ ସହିତ ଏକ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ସେ ଛାଡ଼ି ଭାଇରାଲ ହୋଇଥିବାର ଦେଖିବାକୁ ମିଳିଛି ଏବଂ ପ୍ରେରଣା ଖୁବ୍ ଖୁସି ମିଜାଜର ଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରେରଣା ଅଶ୍ୱିନୀ ଦୁହେଁ ଦୁହିଁଙ୍କୁ ବହୁତ ବେଶ କିଛି ଦିନ ହେବ ଭଲ ପାଉଥିଲେ, ଆଜ୍ ୟୁଜୁଆଲ୍ ଫ୍ରେଣ୍ଡ ବୋଲି ମଧ୍ୟ ଦର୍ଶାଉଥିଲେ। କିନ୍ତୁ ଶେଷରେ ଦୁହେଁ ଦୁହିଁଙ୍କୁ ବିବାହ କରିସାରିଲା ପରେ ତେବେ ପ୍ରେରଣା ଅଛନ୍ତି ଅଶ୍ୱିନୀଙ୍କ ଘରେ ଏବଂ ଅଶ୍ୱିନୀଙ୍କ ଘରେ ଖୁବ୍ ମଜାମସ୍ତିରେ ଥିବାର ମଧ୍ୟ ଦେଖିବାକୁ ମିଳିଛି ଏବଂ ତାଙ୍କ ପାଖରେ ଥିବା ନଣନ୍ଦମାନଙ୍କ ସହିତ ମଜାମସ୍ତି କରି ସେଲ୍ଫି ଛାଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପ୍ରେରଣା ଏବଂ ଅଶ୍ୱିନୀ ଦୁହେଁ ଦୁହିଁଙ୍କୁ ବେଶ କିଛି ଦିନ ହେବ ଭଲ ପାଉଥିଲେ, ହେଲେ ପ୍ରକଟ କରିନଥିଲେ ମଧ୍ୟ ଶେଷରେ ଦୁହେଁ ଦୁହିଁଙ୍କୁ ବିବାହ ମଧ୍ୟ କଲେ। ପ୍ରେରଣା ଏବଂ ଅଶ୍ୱିନୀ ଓଡ଼ିଆ ଚଳଚ୍ଚିତ୍ର ଜଗତର ଦୁଇ ଆଙ୍କର ଯୋଡ଼ି ଏବଂ ଯାହାକୁ ଲୋକମାନେ ବେଶ ପସନ୍ଦ ମଧ୍ୟ କରିଛନ୍ତି ଏବଂ ଦୁହିଁଙ୍କ ଯୋଡ଼ି ମଧ୍ୟ ବେଶ ଭଲ ମାନେ ବୋଲି ଲୋକମାନେ କୁହନ୍ତି। ତେବେ ଅଶ୍ୱିନୀଙ୍କ ଘରେ ଏବେ ପ୍ରେରଣା ବେଶ ଖୁସି ମିଜାଜରେ ଥିବାର ଦେଖିବାକୁ ମିଳିଛି। ଅଶ୍ୱିନୀ ଏବଂ ପ୍ରେରଣା ଓଡ଼ିଆ ଚଳଚ୍ଚିତ୍ର ହେଉ କିମ୍ବା ଷ୍ଟେଜ୍ ପ୍ରୋଗ୍ରାମ, ସବୁଥିରେ ନିଜର ଆଙ୍କରିଂର ଦାୟିତ୍ୱ ତୁଲାଇଛନ୍ତି। ଅଶ୍ୱିନୀ ଏବେ ତ ଡିରେକ୍ସନ୍ ଦେବା ସହିତ ହିରୋ ମଧ୍ୟ ହେଉଛନ୍ତି ଅନେକ ଓଡ଼ିଆ ଆଲବମ୍ରେ। ତେବେ ଅଶ୍ୱିନୀ ଏବଂ ପ୍ରେରଣାଙ୍କୁ ଆମ ତରଫରୁ ଅଲ୍ the best ତାଙ୍କ ମ୍ୟାରେଜ୍ ଲାଇଫ୍ ନେଇ। ତେବେ ଅଶ୍ୱିନୀ ଏବଂ ପ୍ରେରଣାଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।